ଜ୍ୟାମିତି ରେ ସାଦୃଶ୍ୟ ଅନୁଶୀଳନୀ 1A ର ପ୍ରଶ୍ନ ଉତ୍ତର କରିବା। ତ ପ୍ରଥମ ପ୍ରଶ୍ନ ଅଛି, L1, L2 ଆଉ L3 ତିନିଟା ସମାନ୍ତର ସରଳରେଖା ଏବଂ T1, T2 ଦୁଇଟା ଛେଦକ। T1 ଛେଦକ L1, L2 ଆଉ L3 କୁ ଯଥାକ୍ରମେ A, B, C ବିନ୍ଦୁରେ ଛେଦ କରେ। T2 ଛେଦକ L1, L2 ଆଉ L3 କୁ ଯଥାକ୍ରମେ D, E, F ବିନ୍ଦୁରେ ଛେଦ କରେ। ତେବେ ପ୍ରଶ୍ନ ଅଛି, AB ଯଦି 2 ସେଣ୍ଟିମିଟର ହେଉଛି, BC ଯଦି 3 ସେଣ୍ଟିମିଟର ହେଉଛି, DE ଯଦି 3 ସେଣ୍ଟିମିଟର ହେଉଛି, ତାହେଲେ EF ର ଦୈର୍ଘ୍ୟ କେତେ ନିର୍ଣ୍ଣୟ କର। ହେଲା, ତ ପୂର୍ବ କ୍ଲାସରେ ଆମେ ପଢ଼ିଥିଲୁ ଯେ ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ଦ୍ୱୟର ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରୁହନ୍ତି। ସେ କ୍ଲାସର ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ହେଲା, ତ ବର୍ତ୍ତମାନ ଆମେ କ'ଣ ଶିଖିଥିଲୁ ଯେ AB by D equal to BC by EF equal to AC by DF। ମନେ ପଡ଼ୁଛି? ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ। AB ସହିତ D, BC ସହିତ EF ଏବଂ AC ସହିତ DF ରହିବ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଆମକୁ AC ଆଉ DF ଦରକାର ନାହିଁ, ଏଇଟା ଆମେ ଏଇ ଦୁଇଟା ନେଇଯିବା ଖାଲି। AB by D equal to BC by EF। ଦେଖ ବୋଲକି AB by D equal to BC by EF। ତ AB ଜାଗାରେ ଆମେ କେତେ ପକେଇବା? AB ଆମକୁ ଦେଇଛି 2 centimeter divided by DE। DE ଜାଗାରେ ଆମେ କେତେ ପକେଇବା? 3 centimeter equal to BC by EF। BC ଜାଗାରେ ଆମେ ପକେଇବା 3 centimeter divided by EF। ଆମେ ଜାଣିନେ, EF ଆମକୁ ବାହାର କରିବା ପାଇଁ ପଡ଼ିବ, ଡିଭାଇଡେଡ୍ ବାଇ EF ଲେଖିବା। ହେଲା, ତ ବର୍ତ୍ତମାନ ବଜ୍ର ଗୁଣନ କର, ଆମେ ପାଇବା 2 ଗୁଣନ EF, 2କୁ EF ସାଙ୍ଗରେ ଗୁଣିବା ଆଉ 3କୁ 3 ସାଙ୍ଗରେ ଗୁଣିବା, ଇକ୍ୱାଲ ଟୁ 3 ଗୁଣନ 3। ତ ମୋଟ ଉପରେ ଆମେ ପାଇବା 2 ଗୁଣନ EF equal to 3 ତିରି 9। ଏବେ EF ସାଙ୍ଗରେ 2 କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ ଆମେ ପାଇବା EF equal to 9 divided by 2, ଆଉ 9ର ଅଧା ହୁଏ 4.5। ତ EF ବାହୁର ଦୈର୍ଘ୍ୟ ପାଇବା 4.5 ସେଣ୍ଟିମିଟର। ତ ଲେଖିବା EF equal to 4.5 centimeter। ବୁଝିପାରିଲ କି ନାହିଁ? ପରବର୍ତ୍ତୀ ପ୍ରଶ୍ନ ଅଛି, ଯଦି DE 6 centimetre ହେଇଥାନ୍ତା, EF 8 centimetre ହେଇଥାନ୍ତା ଆଉ BC 6 centimetre ହେଇଥାନ୍ତା, ତାହେଲେ AC ବାହୁର ଦୈର୍ଘ୍ୟ କେତେ ହେଇଥାନ୍ତା ବାହାର କର। AC ଦେଖିପାରୁଛ? ହେଲା, ତ ଆମକୁ ଦେଇଛି DE, EF, BC ଦେଇଛି ଆଉ AC ର ଦୈର୍ଘ୍ୟ ମାଗିଛି। ବୁଝିପାରିଲ? ତ ବର୍ତ୍ତମାନ ଆମେ BC ପାଇଛେ, ଯଦି AB ପାଇଯିବା ଏଇ ଜାଗାରେ, AB ବି ତ ଆମକୁ ଜଣା ନାହିଁ ନା, ଏଠି AB କୋଉଠି ଦେଇଛି? ଦେଇନି। ଆମକୁ କେବଳ ଦେଇଛି DE, EF, BC, AB ଦେଇନାହିଁ। ତ AB ଯଦି ଆମେ ବାହାର କରିଦେଇ ପାରିବା, ତାହେଲେ AC ଆମେ ଆରାମସେ କହିଦେଇ ପାରିବା AB plus BC। AB ସାଙ୍ଗରେ ଯଦି BC ମିଶେଇଦେବା, ଆମେ ପାଇଯିବା AC। ବୁଝିପାରିଲେ କି ନାହିଁ? ତେଣୁ ପ୍ରଥମେ ଆମକୁ AB ବାହାର କରିବାର ଅଛି ଏଇଠି। ଆଉ AB ବାହାର କରିବାର ସୂତ୍ର ହେଉଛି ଇଏ, AB by DE equal to BC by EF। AB by D equal to BC by EF। AB ଜାଗାରେ ଆମେ କେତେ ପକେଇବା? AB ନାହିଁ, AB ବାହାର କରିବାର ଅଛି। DE ଜାଗାରେ କେତେ ପକେଇବା? DE ଜାଗାରେ 6, BC ଜାଗାରେ କେତେ ପକେଇବା? 6, EF ଜାଗାରେ କେତେ ପକେଇବା? 8 ସେଣ୍ଟିମିଟର। ହେଲା, ଏବେ ଏଇ ଦେଖ, ଏଇ ଯୋଉ 6ଟା ଏଠି ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା AB equal to 6 into 6 divided by 8। 6 into 6 ହେଇଯାଏ 36 divided by 8। 36 ରେ 8 ଡିଭାଇଡ୍ କର, ଦେଖିବା କେତେ ବାହାରୁଛି। 4 ରେ କଟିଯିବ। 4 ରେ କାଟିଦେଲେ 4 ଦୁଣେ 8, 9, 9 ବାଇ 2, ସେଇ 4.5 ବାହାରିବ। ତ AB କେତେ ବାହାରିଲା? 4.5 ସେଣ୍ଟିମିଟର। କିନ୍ତୁ ଆମକୁ AB ମାଗିଛି କି? AB ମାଗିନି, ଆମକୁ ମାଗିଛି ପୁରା ଟୋଟାଲ ଏସିଟା। ଏସି କେମିତି ବାହାରିବ ନା, AB ସାଙ୍ଗରେ ଯଦି ଆମେ BC ମିଶେଇବା, BC ଅଛି 6, ବୁଝିପାରିଲ ନା? ତ ବର୍ତ୍ତମାନ ଏସି ଆମେ ପାଇବା, ଏଠି ଏମିତି ଲେଖ, ଆମେ ଏସି ପାଇବା ଯଦି ଆମେ AB ସାଙ୍ଗରେ BC ମିଶେଇ ପାରିବା। AB ଜାଗାରେ ଆମେ ଲେଖିବା 4.5 ସେଣ୍ଟିମିଟର ଆଉ BC ଜାଗାରେ ଆମେ ଲେଖିବା 6 ସେଣ୍ଟିମିଟର। ତ ଆମକୁ ମିଳିବ 6 4 10, 10.5 ସେଣ୍ଟିମିଟର।
ତ ଏସିର ଦୈର୍ଘ୍ୟ ଆମକୁ ମିଳିଲା 10.5 ସେଣ୍ଟିମିଟର। ବୁଝିପାରିଲ? ସମସ୍ତଙ୍କ ମୁଣ୍ଡରେ ବସିଲା ଏଇଟା? ତ ଏସିର ଦୈର୍ଘ୍ୟ ଆମେ ପାଇବା କେତେ? 10.5 ସେଣ୍ଟିମିଟର। ବିଟ୍ 1 ଆଉ ବିଟ୍ 2 ସରିଗଲା 1 ନମ୍ବର ଏ ର। ଏବେ 1 ନମ୍ବର ବି କୁ ଯିବା। ଦେଖ, 1 ନମ୍ବର ବି ରେ ତମକୁ ଆଉ ଗୋଟେ ଚିତ୍ର ଦେଇଛି, L1 ସମାନ୍ତର L2 ସମାନ୍ତର L3 ସରଳ ରେଖା, ଆଉ T1 ଆଉ T2 ଦୁଇଟା ଛେଦକ। ଦୁଇଟା ଛେଦକକୁ ତମେ ଦେଖ ଭଲିକି କେମିତି ଅଛି, ହେଲା। ତ T1 ଆଉ T2 ହେଉଛି ଦୁଇଟା ଛେଦକ। T1 ଛେଦକ L1, L2, L3 କୁ ଯଥାକ୍ରମେ A, B, C ବିନ୍ଦୁରେ ଛେଦ କରେ। T2 ଛେଦକ, ଆରେ ଏଇଟା ଏମିତି ଲିଭିଗଲା। T2 ଛେଦକ କ'ଣ କରୁଛି ନା L1, L2 ଆଉ L3 କୁ ଯଥାକ୍ରମେ D, E, F ବିନ୍ଦୁରେ ଛେଦ କରୁଛି। ତ ପ୍ରଶ୍ନ ଅଛି, ଯଦି AB equal to 1.5 into BC ହୁଏ, ତେବେ EF by FD କେତେ? EF by FD କେତେ? ଦେଖ, ଆମେ ପୂର୍ବରୁ ପଢ଼ିଛୁ ଯେ ତିନିଟା ସମାନ୍ତର ସରଳ ରେଖାକୁ ଦୁଇଟା ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ। ତ ଆମେ ଲେଖିଦେବା AB by DE, AB by DE equal to BC by EF। ଲେଖ, AB by DE equal to BC by EF, ହେଲା। DE ଟାକୁ ଉପରକୁ ପଠେଇ ଦିଅ, BC ଟାକୁ ତଳକୁ ନେଇ ଆସ। ତ ଆମେ ପାଇବା AB by BC equal to DE by EF। ଏମିତି ଲେଖିପାରିବେ କି ନାହିଁ? ଲେଖିପାରିବା। DE ଟାକୁ ଏଠିକି ପଠେଇଲେ, BC ଟାକୁ ଏ ପାଖକୁ ନେଇକି ଆସିଲେ, ହେଲା। ତ AB by BC equal to DE by EF, AB by BC equal to DE by EF, ଏମିତି ବି ଲେଖିଦେଇପାରିବା। କିନ୍ତୁ ଦେଖ, ସେ ପ୍ରଶ୍ନରେ ଦେଇଛି ଆମକୁ ଯେ AB ହେଉଛି 1.5 into BC। ଏ BC ଟା ଏଠି ଗୁଣ ନେଇକି ଅଛି, ବାଁ ପାଖକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା AB by BC equal to 1.5, ହେଲା। 1.5 କୁ ଭଗ୍ନାଂଶରେ ଲେଖିଲେ କେତେ ଆସିବ? 3/2 ଆସିଯିବ, 3/2। ଆରେ 3ର ଅଧା ହେଲେ ଦେଢ଼ ହବନି କି? ତ ଏମିତି ଲେଖିପାରିବ ଯେ AB by BC equal to 15, 1.5 ଜାଗାରେ ଲେଖ 15/10। ଏବେ ବୁଝିପାରୁଛ ନା? 15/10ଟା ହେଉଛି ତୁମର 1.5। ଗୋଟେ ଶୂନ ଅଛି ଯେହେତୁ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇଦେବ, ହେଲା। 5ରେ କାଟିଦିଅ, 5 ତିରି 15, 5 ଦୁଣେ 10। ତ ଆମେ ପାଇବା AB by BC equal to 3/2। ବୁଝିପାରୁଛ? କିନ୍ତୁ ଆମେ ଆଗରୁ ହିଁ ପ୍ରମାଣ କରିଦେଇଛେ AB by BC ଯାହା DE by EF ବି ସେୟା। ତ AB by BC ଜାଗାରେ ଆମେ ଲେଖିବା DE by EF equal to କେତେ? 3/2। ଆମକୁ ବାହାର କରିବାର ଅଛି EF by FD କେତେ, ହେଲା। EF by FD ଟୋଟାଲଟା ଦେଖ, EF by FD ବାହାର କରିବା ପାଇଁ ହେଲେ ଏଇ ଯେଉଁ ଇକ୍ୱେସନ୍ ଅଛି ୟାର ବୋଥ୍ ସାଇଡ଼୍ରେ 1 ପ୍ଲସ୍ କରିଦିଅ, ଏକ ମିଶାଇ ଦିଅ। କେମିତି କରୁଛି ଦେଖ, DE by EF plus 1 equal to 3/2 plus 1। ତଳେ ଆସିଯିବ ଲସାଗୁ EF, ଉପରେ ଚାଲିଯିବ DE plus EF। 3/2ରେ 1 ପ୍ଲସ୍ କଲେ କେତେ ହେବ? 2 କେ 2, 3 2 5, 5/2 ଆସିଯିବ, ହେଲା। 3/2ରେ 1 ପ୍ଲସ୍ କଲେ କେତେ ଆସିବ? 5/2। ଏବେ କୁହ ଉପରେ କେତେ ଲେଖିମି? ଡି ଆଉ EF ମିଶାଇଲେ କେତେ ବାହାରିବ? DF। ଦେଖାଯାଉଛି ତମକୁ DF ବୋଲି, ଏତିକି ଡି ଏତିକି EF। ତ ଡି ସାଙ୍ଗରେ EF ମିଶାଇଲେ ପୁରା ଟୋଟାଲ ବଡ଼ଟା ବାହାରିବ DF। ତ ଆମେ ଲେଖିବା DF divided by ତଳେ କିଏ ଅଛି? EF equal to 5/2। ଉଲ୍ଟେଇ ଦିଅ, DF by EF ହେଉଛି 5/2, EF by DF କେତେ ବାହାରିବ? EF by DF ବାହାରିବ ଆମର 2/5। ଏଇଟା ହିଁ ତ ପଚାରିଥିଲା EF by DF କେତେ। DF ଯାହା FD ସେୟା। ଆରେ D ରୁ F ଯେତିକି ଦୂର, F ରୁ D ସେତିକି ଦୂର ନେଇ, ତାକୁ FD ବି ଲେଖ, କିଛି ଅସୁବିଧା ନାହିଁ। ତ EF by FD ବାହାରିବ କେତେ? 2/5। ଏହା ହିଁ ପଚାରିଥିଲା ପ୍ରଶ୍ନରେ, EF by FD କେତେ ବାହାରିବ, ଆନ୍ସର ଲେଖିବ 2/5। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି B2, ଯେ AC ର ମଧ୍ୟବିନ୍ଦୁ B ହେଲେ EF ର ଡ୍ୟାସ୍ ଗୁଣ ହେଉଛି FD। ଯଦି AC ର ଏଇ ଟୋଟାଲଟାର AC ର ମଧ୍ୟବିନ୍ଦୁ ଧର ଯେଉଁ B ହବ, AC ର ମଧ୍ୟବିନ୍ଦୁ B ମାନେ ବୁଝିପାରୁଛ ତ, AB equal to BC। କ'ଣ? AB equal to BC। A ରୁ B ଯେତିକି ଦୂର, C ରୁ B ବି ସେତିକି ଦୂର। AB ର ମଧ୍ୟବିନ୍ଦୁ, AC ର ମଧ୍ୟବିନ୍ଦୁ ହେଉଛି B। ତେବେ ସେ କହିଛି ଯେ EF ର ଡ୍ୟାସ୍ ଗୁଣ ହେଉଛି FD, ହେଲା। EF ର କେତେ ଗୁଣ ହେଲେ FD ବାହାରିବ? ଚାଲ ଦେଖିବା। ଏଠି ମୁଁ ଲିଭେଇ ଦେଉଛି। ବିଟ୍ 1 ତ ତୁମେ ବୁଝିପାରୁଛ। ଦେଖ, ଆମେ ପୂର୍ବରୁ ପ୍ରମାଣ କରିଦେଇଛେ AB by BC equal to DE by EF, ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ। AB by BC equal to DE by EF।
କିନ୍ତୁ ସେ କହୁଛି, ସେ କ'ଣ କହୁଛି ଆମକୁ? ଏସିର ମଧ୍ୟ ବିନ୍ଦୁ ବି, ତାହେଲେ ଏ ବି ଯାହା ବିସି ବି ତ ସେୟା। ତ ଏ ବି ବାଇ ବିସି ହେଇଯିବ କେତେ? 1 ହେଇଯିବ। ଏ ବିରେ ବିସି ହରଣ କଲେ, ଯେ ସଂଖ୍ୟାକୁ ସେ ସଂଖ୍ୟାରେ ହରଣ କଲେ କେତେ ବାହାରେ କିରେ? 1 ବାହାରେନି? ଧର ମୁଁ ତୁମକୁ କହିବି 5ରେ 5 ହରଣ କର, କେତେ ବାହାରିବ? 1 ବାହାରିବ। ସେବେଳେ ଏ ବି ଯାହା ବିସି ବି ତ ସେଇଆ, A B equal to BC ନା, କାହିଁକିନା ଏସିର ମଧ୍ୟବିନ୍ଦୁ ହେଉଛି ବି। ତାହେଲେ ଏ ବି ବାଇ ବିସି ବାହାରିଗଲା 1। ତାହେଲେ 1 equal to D by E F। E ଏଫ୍ଟାକୁ ଆର ପାଖକୁ ନେଇଯାଅ, ଗୁଣ ନେଇଯିବ। ଇ ଏଫ୍ଟା 1ରେ ଗୁଣ ନେଇକି ସେଇ ଇ ଏଫ୍ ହେଇଯିବ। E F equal to D, ବୁଝିଗଲା? ତାହେଲେ D equal to E F ରହିଲା। ଡି ଯାହା ଇ ଏଫ୍ ସେୟା। ସେ ପଚାରିଛି ଇ ଏଫ୍ ର କେତେ ଗୁଣ ହେଉଛି ଏଫ୍ ଡି, ଇ ଏଫ୍ ର କେତେ ଗୁଣ ହେନେ ଏଫ୍ ଡି ବାହାରିବ, ହେଲା? ତ ଏଫ୍ ଡି କୁ ତମେ ଭଲିକି ଦେଖ, ଏଫ୍ ଡିଟା କେମିତି ବାହାରୁଛି? ଏଫ୍ ଡିଟା ବାହାରୁଛି ଇ ଏଫ୍ ସାଙ୍ଗରେ ଡି ଇ ମିଶାଇଲା ବେଳକୁ, ଇ ଏଫ୍ ସାଙ୍ଗରେ ଡି ଇ ମିଶାଇଲା ବେଳକୁ। କିନ୍ତୁ ଡି ଯାହା ଇ ଏଫ୍ ତ ସେୟା, ବୁଝିପାରୁଛ ନା? ତେଣୁ ଡି ଜାଗାରେ ମୁଁ ଇ ଏଫ୍ ଲେଖିଦେଇପାରିବି, କାହିଁକିନା ମୁଁ ପ୍ରମାଣ କରିଦେଇଛି ଯେ ଡି ହେଉଛି ଇ ଏଫ୍ ସହିତ ସମାନ। ତ ମୋତେ ମିଳିବ F D equal to E F plus E F। E F plus E F କେତେ? ହଁ, 2 ଇ ଏଫ୍। ତାହେଲେ ଇ ଏଫ୍ ର କେତେ ଗୁଣ ହେଲା ବେଳକୁ ଏଫ୍ ଡି ବାହାରୁଛି? ଇ ଏଫ୍ ସାଙ୍ଗରେ କେତେ ଗୁଣିଲା ବେଳକୁ ଏଫ୍ ଡି ବାହାରୁଛି? 2 ଗୁଣିଲା ବେଳକୁ। ତ ଇ ଏଫ୍ ର 2 ଗୁଣ ହେଉଛି ଏଫ୍ ଡି, ବୁଝିପାରିଲ? ଦେଖ, 2 ନମ୍ବର ପ୍ରଶ୍ନ ଅଛି, L1, L2 ଆଉ L3 ତିନିଟା ସମାନ୍ତର ସରଳ ରେଖା ଆଉ T1 ଆଉ T2 ଯଥାକ୍ରମେ ଦୁଇଟା ଛେଦକ। ତମକୁ ଦେଖାଯାଉଛି T1 ଛେଦକ L1, L2 ଆଉ L3 କୁ ଯଥାକ୍ରମେ ଏ ବି ସି ବିନ୍ଦୁରେ ଛେଦ କରୁଛି। T2 ଛେଦକ L1, L2 ଆଉ L3 କୁ ଯଥାକ୍ରମେ ଡି ଇ ଏଫ୍ ବିନ୍ଦୁରେ ଛେଦ କରୁଛି। ପୁଣି L2 ସରଳରେଖା ଉପରେ ଜି ଗୋଟେ ବିନ୍ଦୁ ଅଛି, L3 ସରଳରେଖା ଉପରେ ଏଚ୍ ଗୋଟେ ବିନ୍ଦୁ ଅଛି। ଏଗୁଡ଼ା କେମିତି ବିନ୍ଦୁ ଅଛନ୍ତି ନା, L2 ଆଉ L3 ସରଳରେଖା ଉପରିସ୍ଥ ଜି ଆଉ ଏଚ୍ ଏପରି ଦୁଇଟି ବିନ୍ଦୁ ଚିହ୍ନିତ ହୋଇଛି ଯେପରିକି AD equal to BG ଆଉ BE equal to CH। ଦେଖିପାରୁଛ? AD equal to BG ଆଉ BE equal to CH ହେଲା। ତ ପୁଣି କହିଛି ଯେ ଯଦି ଏମିତି ହେଇଥାଏ, ପ୍ରମାଣ କର ଯେ DG is to EH, DG is to EH equals to DE is to EF। ବୁଝିପାରୁଛ କି ନାହିଁ? ଭଲକି ଦେଖ, ଡିଜିଟା ମୁଁ କାଟି ଦେଉଛି, ଡିଜି ତିଆରି ହେଇନି ବୋଲି ତୁମକୁ ଅଡ଼ୁଆ ଲାଗୁଥିବ ଟିକେ। ଦେଖ, ଏବେ ଡିଜି ହେଇଗଲା, ଡିଜି ହେଇଗଲା, EH ବି କାଟିଦେବା, EH ହେଲା। ଏବେ ବୁଝିପାରୁଛ ଆମେ କ'ଣ ପ୍ରମାଣ କରିବା ପାଇଁ ଯାଉଛେ? ଆମେ ପ୍ରମାଣ କରିବା DG is to EH equal to DE is to EF। ତାପରେ ଆମେ ପ୍ରମାଣ କରିବା DG plus EH is to EH, DG plus EH is to EH equal to DF is to EF ହେଲା। ଦେଖ ଆଗକୁ କେମିତି ପ୍ରମାଣ କରାଯାଉଛି। ତ ଡାଇରେକ୍ଟ ଆମେ ଯିବା ଏଠି ପ୍ରମାଣକୁ, କାହିଁକିନା ଚିତ୍ର ଦତ୍ତ ପ୍ରାମାଣ୍ୟତା ଆମେ ଲେଖିଦେଇଛେ। ଡାଇରେକ୍ଟ ଏଠି ଯିବା ପ୍ରମାଣକୁ। ଦେଖ, ପ୍ରମାଣରେ ଲେଖିବା ABGD ଚତୁର୍ଭୁଜରେ ସମସ୍ତଙ୍କୁ ABGD ଚତୁର୍ଭୁଜ ଦେଖାଯାଉଛି। ABGD ଚତୁର୍ଭୁଜ ଲେଖ, ABDG ଚତୁର୍ଭୁଜରେ AD is parallel to BG, AD is parallel to BG। ସେ ପଚାରିବ କାହିଁକି, ଏଟା କେଉଁଠୁ ପାଇଲ? AD BG ସହିତ ସମାନ୍ତର ବୋଲି କିଏ କହିଛି ତମକୁ? ତମେ କହିବ L1 ସମାନ୍ତର L2 ନୁହେଁ କି? ପ୍ରଶ୍ନରେ ଦେଇଥିଲା। ଯଦି L1 L2 ସହିତ ସମାନ୍ତର, ତାହେଲେ AD ସମାନ୍ତର BG ହବନି କି? ବୁଝିପାରୁଛ ନା? ତ ଲେଖିବ ଯେହେତୁ L1 ସମାନ୍ତର L2। ଦ୍ୱିତୀୟ କଥା ହେଉଛି AD equal to BG। କେଉଁଠୁ ପାଇଲେ ଏଟା? AD equal to BG କେଉଁଠୁ ପାଇଛେ ଆମେ? ଦତ୍ତରୁ। ଏଟା ପ୍ରଶ୍ନରେ ଦେଇଛି ଆମକୁ, ବୁଝିପାରିଲ? ତ ଲେଖିବ ଦତ୍ତ। ତ ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ସମାନ ଆଉ ସମାନ୍ତର, ସେଟା ଗୋଟେ କି ଚିତ୍ର? ସେଟା ଗୋଟେ କି ଚତୁର୍ଭୁଜ? ସାମାନ୍ତରିକ ଚିତ୍ର। ତ ଲେଖିବା ଅତଏବ ABDG ଏକ ସାମାନ୍ତରିକ ଚିତ୍ର, ଆଉ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ପରସ୍ପର ସମାନ, ଅର୍ଥାତ୍ AB ସାଙ୍ଗରେ DG ସମାନ ବୋଲି ଆମେ ଲେଖିପାରିବା। ତ ଲେଖ this implies that AB equal to DG। ଏବେ ଦେଖ BCHE ଚତୁର୍ଭୁଜରେ BCHE ଚତୁର୍ଭୁଜ ସମସ୍ତଙ୍କୁ ଦେଖାଯାଉଛି। BCHE ଚତୁର୍ଭୁଜରେ ଲେଖ, BCHE ଚତୁର୍ଭୁଜରେ କ'ଣ ଦେଇଛି ନା BE is parallel to CH, BE is parallel to CH। ପଚାରିବ କେମିତିଆ? କାହିଁକି ନା L2 ସମାନ୍ତର L3 ଆମକୁ ଦେଇଛି। L1, L2 ଆଉ L3 ତିନିଟା ଯାକ ସମାନ୍ତର। ଯଦି BE ସମାନ୍ତର CH ଦେଇଛି ଆମକୁ, L1 L2 ସମାନ୍ତର L3 ଅଛି, ତାହେଲେ ଆମେ ଲେଖିଦେଇପାରିବା BE ସମାନ୍ତର CH। ବୁଝିପାରୁଛ? ଯେହେତୁ L1 ସାଙ୍ଗରେ L3 ସମାନ୍ତର, ଆମେ ଲେଖିଦେଇପାରିବା BE ସମାନ୍ତର CH। ଆମେ ଲେଖିଛେ BE ସମାନ୍ତର CH। ପୁଣି ଆମକୁ ଦତ୍ତରେ ଅଛି BE equal to CH, BE ଟା CH ସହିତ ସମାନ ବି। ଲେଖ BE equal to CH। ତ ଦେଖ, ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସମାନ ଆଉ ସମାନ୍ତର, ଦୁଇ ବିପରୀତ ବାହୁ ପରସ୍ପର ସମାନ ଆଉ ସମାନ୍ତର, BE ସହିତ CH ସମାନ ବି ଆଉ BE ସହିତ CH ସମାନ୍ତର ବି, ସେଭଳିଆ ଚତୁର୍ଭୁଜ ହେବ ଗୋଟେ ସାମାନ୍ତରିକ ଚିତ୍ର। ତ ଆମେ ଲେଖିବା ଅତଏବ BCHE ଏକ ସାମାନ୍ତରିକ ଚିତ୍ର। ଆଉ ସାମାନ୍ତରିକ ଚିତ୍ରରେ ଦୁଇ ବିପରୀତ ବାହୁ ପରସ୍ପର ସମାନ ହୁଅନ୍ତି, ଅର୍ଥାତ୍ BC equal to EH ଆମେ ଲେଖିଦେଇପାରିବା, BC equal to EH। ଏବେ ମୁଦ୍ଦାକୁ ଆସ। ଆମେ ଜାଣିଛେ ତିନିଟା ସମାନ୍ତର ସରଳରେଖାକୁ ଦୁଇଟା ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରୁହନ୍ତି। ତାମାନେ ଆମେ ଲେଖିଦେଇପାରିବା AB by D equal to BC by EF। ଲେଖିବ ପୁଣି L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। ତ ପୂର୍ବରୁ ଆମେ ଜାଣିଛେ ଯେ AB by D equal to BC by EF, BC by EF ହେଲା। ତ AB ଜାଗାରେ ଆମେ କାହାକୁ ଲେଖିପାରିବା? AB ଜାଗାରେ ଆମେ କାହାକୁ ଲେଖିପାରିବା? DG ଲେଖିପାରିବା। ଯେଉଁଠି AB ଲେଖା ହେଇଛି DG ଲେଖ। DG by D equal to BC ଜାଗାରେ ଆମେ କାହାକୁ ଲେଖିପାରିବା? EH କୁ ଲେଖିପାରିବା, EH by EF। କ'ଣ ପ୍ରମାଣ କରତେ ଦେଇଥିଲା? DG is to EH। ହଁ, ଏବେ ଆକୁ ବଦଳାଇ ଦିଅ, EH ଟାକୁ ଏଠିକି ନେଇ ଆସ, D ଟାକୁ ଆର ପାଖକୁ ନେଇଯାଅ। ତ ଆମେ ଲେଖିବା DG by EH equal to D ଟାକୁ ଉପରକୁ ନେଇଯାଅ ଆର ପାଖରେ, DE by EF। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ୟାକୁ ଇଷ୍ଟୁ ଦେଇକି ଲେଖିଦିଅ, ଡିଭାଇଡ୍ କରିବା ଯାହା ଇଷ୍ଟୁ ଦେଇକି ଲେଖିବା ସେୟା, ସମାନୁପାତରେ ଲେଖିବା ସେୟା। ତ ସମାନୁପାତରେ ଅଛନ୍ତି ମାନେ ଆମେ ଲେଖିଦେଇପାରିବା DG is to EH equal to DE is to EF। ଚલો, ପ୍ରମାଣ ହେଇଗଲା, ପ୍ରୁଭଡ। ପ୍ରଥମଟା ଆମେ ପ୍ରମାଣ କରିଦେଲେ ଯେ DG is to EH equal to DE is to EF। ବୁଝିପାରିଲ? ତ ପ୍ରଥମେ ଏଟାକୁ ଲେଖିନିଅ, ତାପରେ ଆମେ ଏଟା ପ୍ରମାଣ କରିବା। DG plus EH is to EH equal to DF is to EF। ଲେଖି ସାରିଲ? ଚલો ଦେଖ, ଏଇଟା ମନେ ରଖିଥିବ, DG by EH equal to DE by EF ହେଲା। ମନେ ରଖିଥିବ ଏଇ ଜିନିଷଟା। ଲିଭେଇ ଦେଉଛି। ପ୍ରଥମଟା ଆମେ ପ୍ରମାଣ କରିସାରିଛେ, B2ଟା କେବଳ ଆମେ ପ୍ରମାଣ କରିବା ହେଲା। ମନେ ରଖିଥିଲ ଯେ DG by EH, DG by EH equal to DE by EF। ଏଟା କେଉଁଠୁ ପାଇଲେ ନା ପୂର୍ବରୁ ପ୍ରମାଣିତ, ପୂର୍ବରୁ ହିଁ ଆମେ ପ୍ରମାଣ କରିସାରିଛେ। ତ ଏବେ କ'ଣ କରିବା? ବୋଥ୍ ସାଇଡ୍ରେ 1 ପ୍ଲସ୍ କରିବା। DG by EH ରେ ପ୍ଲସ୍ 1 କର ଆଉ DE by EF ରେ ବି ପ୍ଲସ୍ 1 କର, ଦେଖିବା କ'ଣ ହେଉଛି। ତ ଦେଖ, ଲେଫ୍ଟ ସାଇଡ୍କୁ ଦେଖ, ତଳେ ଆସିବ ଲସାଗୁ EH, ଉପରେ ଚାଲିଯିବ DG plus EH equal to right ସାଇଡ୍ରେ ଲସାଗୁ ଆସିବ କିଏ? EF, ଉପରେ ଚାଲିଯିବ କିଏ? DE plus EF। ଏବେ ଲେଫ୍ଟ ସାଇଡ୍ରେ ଆମେ ପାଇବା DG plus EH divided by EH equal to DE plus EF। କେତେ ହେଉଛି ଦେଖ, DE plus EF କେତେ ହେଉଛି? DF ସମସ୍ତଙ୍କୁ ଦେଖାଯାଉଛି। DF, DE ସାଙ୍ଗରେ EF ମିଶେଇଲେ ବଡ଼ଟା ହେଇଯିବନି DF? ତ DE plus EF ଜାଗାରେ ଲେଖ DF, DF by EF। ବୁଝିପାରିଲ? ତ ଦେଖ, ଏଇଟା ହିଁ ତ ପ୍ରମାଣ କରତେ ଦେଇଥିଲା ଆମକୁ ଯେ DG plus EH by EH Equal to DF by EF। ସେ ଖାଲି ଇସ୍ ଟୁରେ ଦେଇଛି, ତ ସେମିତି ଲେଖିଦିଅ ଯେ DG plus EH is to EH equal to DF is to EF। ଏଇଟା ପ୍ରମାଣ କରତେ କହିଥିଲା, ବି ଟୁରେ ପ୍ରୁଭଡ। ବୁଝିପାରିଲ?